ଜନପ୍ରତିନିଧିଙ୍କ ଜୈବିକ ଚାଷ, ମିଶ୍ରିତ କୃଷି ପାଇଁ ଚର୍ଚ୍ଚାରେ ରାମଚନ୍ଦ୍ର। ଦେଖିଲେ ବିଶ୍ୱାସ କରିହେଉନି ଯେ ଏହା ଦିନେ ପଡ଼ିଆ ପଡ଼ିଥିଲା। ଏହି ଜମିରେ କେଉଁଠି ମକା ଗଛ ଲାଗିଛି ତ ଆଉ କେଉଁ ଭାଗରେ ଆଖୁ, ସୂର୍ଯ୍ୟମୁଖୀ, ଗହମ ଏବଂ ବିଲ ହିଡ଼ରେ ମାଡ଼ିଛି ବୋଇତାଳୁ ଲଟା। ଖାଲି ପନିପରିବା କି ଶସ୍ୟ ନୁହେଁ, ଏଠାରେ ମାଛ ଚାଷ ମଧ୍ୟ କରାଯାଉଛି। ଏଭଳି ପ୍ରାୟ 16 କିସମର ଚାଷ କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ମୁନିଗୁଡ଼ା ବ୍ଲକର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ରାମଚନ୍ଦ୍ର ବେହେରା। ଏଠାରେ ଜଳସେଚନ ଏକ ବଡ଼ ସମସ୍ୟା ହୋଇଥିବା ବେଳେ ଚିରାଚରିତ ଢାଞ୍ଚାକୁ ବଦଳାଇ ଦେଇଛନ୍ତି ସ୍ଥାନୀୟ ଅଞ୍ଚଳର ଏହି ଜନପ୍ରତିନିଧି। ନିଜର 7 ଏକର ଶୁଖିଲା ଜମିକୁ କିଭଳି କର୍ମମୟ କରିହେବ, ସେଥିପାଇଁ ରାମଚନ୍ଦ୍ର ଲଗାଇଛନ୍ତି ସୋଲାର ପମ୍ପ। ଆଉ ସେହି ପାଣି ସାହାଯ୍ୟରେ ସମ୍ପୂର୍ଣ୍ଣ ଜୈବିକ ବା ଅର୍ଗାନିକ ପଦ୍ଧତିରେ ଆରମ୍ଭ କରିଛନ୍ତି ମିଶ୍ରିତ ଚାଷ। ନିଜ କୃଷି କ୍ଷେତ୍ରରେ ସେ ସ୍ଥାନୀୟ ଅଞ୍ଚଳର 20 ଜଣ ପୁରୁଷ ଓ ମହିଳାଙ୍କୁ ନିୟମିତ ରୋଜଗାର ଯୋଗାଇ ଦେଇଛନ୍ତି। ନିଜ ଗାଁରେ କାମ ପାଇଁ ଏବଂ ଉଚିତ ପାରିଶ୍ରମିକ ପାଉଥିବାରୁ ଶ୍ରମିକମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ତ ରାଜନୀତି ତ କରୁଛୁ ସତ କଥା, କିନ୍ତୁ ରାଜନୀତି ସହିତ ଚାଷ କରିବାର ଉଦ୍ଦେଶ୍ୟ ଯେ ଯେହେତୁ ଆମର ଏଠି ଜମିବାଡ଼ି ଥିଲା, ଯେଉଁଠିକି ଧାନ ଚାଷ କଲା ପରେ ଆଉ କିଛି ଧାନ ଆଉ କିଛି ଆମେ କରିପାରୁନଥିଲୁ, ପାଣି ନଥିଲା। ଗତ ସୋଲାର ବୋର ଯେଉଁ ହେଲା ପରେ ଦେଖିଲୁ ଆମେ ପାଣିର ଯେଉଁ ସୁବିଧା ହେଲା, ମୋ ପାଣି ଯେତେ ସୁବିଧା ହେଲା ସେଇ ଅନୁସାରେ ଦେଖିଲେ ଗୋଟେ କେମିତି ଏ ଅନ୍ୟ କ୍ରପ୍ସ କରି କରି ଅନ୍ୟ ଲୋକଙ୍କୁ ଗୋଟେ ଆଦୃତ କରିବା ଯେ ଯାହାହେଲେ ଏତେ ପ୍ରକାର ଚାଷ ଆମେ କରି କରି ବଞ୍ଚିପାରିବା, ଏଠି ପନିପରିବା ଭଲ ମନ୍ଦ ଯାହା ବି କଲେ ମଧ୍ୟ ବଞ୍ଚିପାରିବା।
ଚାଷ କାମ ତ ଆଜ୍ଞା ସବୁ ସେମିତିଆ କରୁଛି। ହଁ, ଆମେ କୋଡ଼ିକି ଧରିକିରି କ'ଣ ସାର ଫାର ସମସ୍ତେ ଦେଉଛି, ଆର୍ ଏଇ ଖୁସା କୋଡ଼କା ନିଜା କେଲା ସମସ୍ତେ କରୁଛି। ବାଟା ଏଇ ସାହୁକାର ନିଜେ ବାତ୍ୟା ପରିବା ସବୁ ଦେଇଛି।
ଚାଷ ଯାକ ଏ ଯାକ କରୁଛି ଆଜ୍ଞା, ବାଇଗଣ, ମରିଚ, କାକୁଡ଼ି, ବୋଇତାଳୁ ଏଇଟା ଯାକ କରୁଛି, ସୂର୍ଯ୍ୟମୁଖୀ ଏ ଯାକ, ଆଳୁ, ଗହମ, ଏଇଟା ସୋରିଷ, ଏଇଟା ଯାକ ସବୁ କରୁଛି ଆଜ୍ଞା। ଆମକୁ ଟିକେ ଭଲ ଲାଗୁଛି ଏଠି ଆମେ ରହିକିରି ସବୁବେଳେ। ସାର ଫାର କେଉଁଟା କିସ୍ ହେଉଛି, ବେମାର ହେଉଛି, କେଉଁଟା ପୋକ ଜନ୍ମ ହେଉଛି, ତାକୁ ଔଷଧ ସ୍ପ୍ରେଇଂ କରୁଛନ୍ତି।
ସରକାରୀ ତଥ୍ୟ ଅନୁଯାୟୀ ମୁନିଗୁଡ଼ା ବ୍ଲକରେ ପ୍ରାୟ 17,000 ହେକ୍ଟରରୁ ଅଧିକ ଜମିରେ ଖରିଫ ଧାନ ଚାଷ ହୁଏ। କିନ୍ତୁ ଜଳାଭାବ କାରଣରୁ ରବି ଋତୁରେ ମାତ୍ର 3000 ହେକ୍ଟରରେ ଚାଷ ସମ୍ଭବ ହୋଇପାରୁଛି। ଏଭଳି ସ୍ଥିତିରେ ରାମଚନ୍ଦ୍ରଙ୍କ ଏହି ସଫଳ ପ୍ରୟାସ ଅନ୍ୟମାନଙ୍କ ପାଇଁ ବଡ଼ ଉଦାହରଣ ପାଲଟିଛି। ଖାଲି ଧାନ ଚାଷରେ ସୀମିତ ନ ରହି ସରକାରୀ ଯୋଜନାର ସହାୟତା ନେଇ ଯଦି ଚାଷୀମାନେ ମିଶ୍ରିତ ଚାଷ କରନ୍ତି, ତେବେ ଜିଲ୍ଲାର ଅର୍ଥନୀତି ବଦଳିଯିବ ବୋଲି ଆଶା ରଖିଛନ୍ତି କୃଷି ବିଭାଗ ଅଧିକାରୀ।
ମୁଁ ଯାହା ଫିଲ୍ଡ ବୁଲିକି ଜାଣିବାକୁ ପାଇଲି କି ଚାଷୀମାନେ ପାଣି ଅଭାବ ଯୋଗୁଁ ଜମିକୁ ପଡ଼ିଆ ରଖୁଛନ୍ତି। ଆଉ ସେ ପାଣି ଅଭାବକୁ ଦୂର କରିକି ଚାଷ କରିବା ପାଇଁ ଆମ ସରକାରଙ୍କ ତରଫରୁ ଗୋଟେ ସ୍କିମ୍ ଅଛି, ଧାନ ପରବର୍ତ୍ତୀ ପଡ଼ିଆ ଜମିର ପରିଚାଳନା, CRFM। ସେଇ ସ୍କିମ୍ରେ ଆମେ ଚାଷୀମାନଙ୍କୁ ମୁଗ, ବିରି, ବୁଟ, ମସୁର ଆଦି ବିହନ ଯୋଗାଇ ଦେଉଛୁ। ଏଇ ବିହନ ଗୁଡ଼ିକ ସବୁ ଅଳ୍ପ ପାଣି ଦ୍ୱାରା ଆମେ ଆଦାୟ କରିପାରିବା। ଆଚ୍ଛା, ଅନ୍ୟ ଚାଷୀମାନେ ବି ସେଠା ଦେଖୁଛନ୍ତି, ସେମାନେ ବି କହୁଛନ୍ତି ସିଏ ଯଦି କରିପାରିଲେ ଆମେ କାହିଁ କରିପାରିବାନି? ତ ମୁଁ ବି ଅନ୍ୟ ଚାଷୀମାନଙ୍କୁ ଉପଦେଶ ଦେଉଛି କି ଆପଣମାନେ ବି ଗୋଟେ ଗୋଟେ ବୋରୱେଲ୍ କରନ୍ତୁ, ଗୋଟେ ଗୋଟେ ପ୍ୟାଚ୍ରେ ଆପଣମାନେ ବି ତାଙ୍କ ଭଳି ଚାଷ କରିପାରିବେ।
ବର୍ତ୍ତମାନ ରାମଚନ୍ଦ୍ରକୁ ଦେଖି ସ୍ଥାନୀୟ ଅଞ୍ଚଳର ଅନ୍ୟ ଚାଷୀମାନେ ମଧ୍ୟ ଏବେ ଜୈବିକ ପଦ୍ଧତିର ମିଶ୍ରିତ କୃଷି ପ୍ରଣାଳୀ ଆପଣାଇବାକୁ ଆଗ୍ରହ ପ୍ରକାଶ କଲେଣି। ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।